ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ସ୍ପେସିଆଲି ଅଣ୍ଡା ମସଲା ଦିଆ କରିବା। ତାହା ପାଇଁ ଏଠି ମୁଁ 2ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଆଉ କିଛି ଅଣ୍ଡା ନେଇପାରିବେ। ଆଉ ଅଳ୍ପ କିଛି ପିଆଜ ନେଇଛି, ଆଉ ଅଦା ପିଆଜ ରସୁଣ ପେଷ୍ଟ ନେଇଛି। ଆଉ ଅଣ୍ଡାକୁ ପିସ୍ ପିସ୍ କରିକି କାଟିଦେବେ, ସିଝେଇଥିବା ଅଣ୍ଡାକୁ। ତାପରେ କଢ଼େଇରେ କିଛି ତେଲ ନେବେ। ତେଲ ଗରମ ହେଲା ପରେ ଆମେ କାଟିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ପିଆଜ କିଛି ଗୋଲ୍ଡେନ୍ କଲର୍ ହେଇ ଆଇଲେ ଆମେ ପିଆଜ ଦେହରେ ମସଲାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିସାରିଲା ପରେ ଆମେ ସବୁ ପ୍ରକାର ମିଶେଇକି ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଲୁଣ ସେଇ ମସଲା ଦେହରେ ଆଡ଼୍ କରିବା। ଆଡ଼୍ କରିସାରିକି ଆମେ ତାକୁ ମିକ୍ସ କରିଦେବା। ମସଲା ସବୁକୁ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ତାକୁ ଛାଡ଼ିଦେବା, ଯେମିତିକି ସେ କଷି ହେଇଯିବ। ମସଲା ହେଇଗଲା ପରେ ଆମେ ଯେଉଁ ଅଣ୍ଡାକୁ କାଟି ରଖିଥିବା ତାକୁ ସେଥିରେ ଆଡ଼୍ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ମସଲା ଦେହରେ ଭେଦିବା ପାଇଁ ଛାଡ଼ିଦେବା। କିଛି ସମୟ ଛାଡ଼ିଲା ପରେ ଆମର ହେଇଯିବ ଚଟପଟିଆ ମସଲା ଅଣ୍ଡା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ମସଲା ଅଣ୍ଡା।